ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଆମ ଘର, ମାନେ ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି ସେଇଟା ମୁଁ ଦେଖେଇବି। ଆଉ ସେଇଟା ଦେଖିବା ସାଙ୍ଗେ ସାଙ୍ଗେ ଆମେ ଦେଖିବା ଆମର ବୋହୂକୁ ଆଟାଚରେ କ'ଣ ସବୁ ଦିଆ ହେଇଥିଲା। ସେଇଟାର ଭିଡ଼ିଓ ମୁଁ ବନେଇ ନଥିଲି। ବହୁତ ଡିମାଣ୍ଡ ଆସୁଛି ଯେ କ'ଣ କ'ଣ ଦିଆ ହେଇଥିଲା ଆମେ ଟିକେ ଦେଖିବୁ, ଦେଖାଅ। ତ ସେଇଟା ବି ଦେଖିବା ଆଜି। ଚାଲନ୍ତୁ ଦେଖିବା ଭିଡ଼ିଓ।
ଏଇଟା ଆମ ଘର। ଘରର ବାହାର ପଟ ଦେଖିଦିଅନ୍ତୁ, କେଉଁଠୁ କେଉଁ ଯାଏ ଲମ୍ବିଛି ଦେଖନ୍ତୁ। ଏଇଠୁ ପୁରା ସେଇ ଯାଏ ଲମ୍ବିଛି। ଆଉ ବାହାର ପଟ ଏବେ ତ କଲର୍ ଦିଆହେଇନି। ମୋ ବାହାଘର ଟାଇମ୍ରେ ଯାହା କଲର୍ ଦିଆହେଇଥିଲା। ଆଉ ବାହାର ପଟଟା ତ ଜାଣିଥିବେ ସବୁ କେମିତି ଅସନା ମସନା କରିଦିଅନ୍ତି ସବୁ କଲର୍ ଛଡ଼େଇକି। ଆଉ ଏଇଠି ଆମର ଫସଲ ହେଇଛି, ସବୁ ପ୍ରକାର ଫସଲ, ବିନ୍ସ, ବାଇଗଣ, ଲଙ୍କା, ଶାଗ, ମୂଳା, ଏଇଠି ସବୁ ଫସଲ ହେଇଛି। ମାନେ ଏମିତି ଛୋଟ ମୋଟ ଫସଲ ଆଉ ମାନେ ଘର ଖାଇବା ପାଇଁକି। ଆପଣମାନେ କ'ଣ ବାଡ଼ିରେ ଫସଲ କରିଛନ୍ତି ଟିକେ କମେଣ୍ଟରେ ଜଣେଇବେ। ଆଉ ଏଇଟା ଆମ ଘର ଭିତରକୁ ଯିବା ଏବେ। ଆଉ ବାହାର ପଟଟା ଟିକେ ଭଲସେ ଦେଖିଦିଅନ୍ତୁ। ଏଇଟା ଆମ ଚଉରା। ଆଉ ଏଇଠି ଆମ ବାହାଘରର ନାଁ ଲେଖା ହେଇଛି। ଏଇଟା ଆମ ଘରର ବାହାର ପଟ। ଆଉ ଏଇଟା ହେଉଛି ଗ୍ୟାରେଜ, ଗାଡ଼ି ରଖିବା ପାଇଁକି ହେଇଛି। ଆଉ ସେଇଠି ଆମ ବାହାଘରର ନାଁଟା ଲେଖା ହେଇଛି ଦେଖନ୍ତୁ। ଆଉ ଏଇଟା ରାସ୍ତା। ଏବେ ଯିବା ଘର ଭିତରକୁ। ଦେଖନ୍ତୁ, ଆମ ବାହାଘରର ନାଁ ଲେଖା ହେଇଛି, କେତେ ସୁନ୍ଦର ସେ ଲେଖା ହେଇଛି ନା। ଏବେ ଭାଇ ବାହାଘର ହେଇଯିବ ତ ତାଙ୍କର ନାଁ ଲେଖା ହେବ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ମୋ ବାହାଘରର ନାଁଟା ରହିଯିବ ଭିଡ଼ିଓରେ, ସମସ୍ତେ ଦେଖିଦିଅନ୍ତୁ। ଏଇଟା ମୋର ବାରଣ୍ଡାଟା, ଏଟାକୁ ଗ୍ୟାରେଜ ବନେଇ ଦେଇଛୁ ବାଇକ୍ ରଖିବା ପାଇଁ। ଆଉ ଏଇଠି ତ କାର୍ ଥୁଆ ହେଇଛି। ଏବେ ଯିବା ଆମେ ଘର ଭିତରକୁ ଏଣ୍ଟ୍ରି କରିବା। ଆମ ଘର ଭିତରକୁ ଏଣ୍ଟ୍ରି କରିକି ସବୁ ଦେଖିବା ପୂର୍ବରୁ ଆଗ ଜ୍ଞାନ ନେବା, ତାପରେ ଘର ଭିତରେ ଏଣ୍ଟ୍ରି କରି ଘର ଦେଖିବା। ଏଇସବୁ ଜିନିଷ ମୋ ଜେଜେବାପାଙ୍କର ଲେଖା, ତ ବହୁତ ଜିନିଷ ଜାଣିବାର ବି ଅଛି। ମୁଁ ପଢ଼ିକିରି ଖାଲି ହେଡ଼ିଙ୍ଗ ଗୁଡ଼ାକ ଜଣେଇ ଦେଉଛି। ସତ୍ୟ କଥା, ହିତ କଥା, ମୂଲ୍ୟହୀନ କ'ଣ, ଜୀବନ କ'ଣ, ଜାଣିବା କଥା, କାହା ପ୍ରତି କିପରି ଆଚରଣ କରିବା, କାହାର ବଳ କିଏ,
ବଳ କିଏ। ଆକ୍ଚୁଆଲି ଏଗୁଡ଼ା ସବୁ ଟିକେ ପଜ୍ କରିକି ଆପଣମାନେ ପଢ଼ିଦେବେ। ମୁଁ ଏଇଟା ବେଶୀ ଲଙ୍ଗରିଂ ହେଇଯିବ ନହେଲେ ଭିଡ଼ିଓ। ତିନୋଟି କଥା ମନେ ରଖନ୍ତୁ, ତିନୋଟିକୁ କ'ଣ ଥିଲେ କାହାର ପ୍ରୟୋଜନ ନାହିଁ, ଭାଗବତ ବାଣୀ, ପ୍ରହେଳିକା, ଅଦୃଷ୍ଟ। ଆମ ଘରକୁ ଏଣ୍ଟ୍ରି କରୁ କରୁ ଆମର ବାଟ ଘରେ ଏଇସବୁ ଜିନିଷ ଲେଖା ହେଇଛି ହିତ କଥା ଜାଣିବା ପାଇଁ। ଦେଖନ୍ତୁ, ମୋ ବାପା ତ ଆଉ ନାହାନ୍ତି ଏଇ ଦୁନିଆରେ, କିନ୍ତୁ ତାଙ୍କର ଏଇ ଜିନିଷଟା ମାନେ ସବୁଦିନ ତାଙ୍କୁ ମାନେ ଏଇଟା ଦେଖିଲେ ସବୁଦିନ ତାଙ୍କର ଛବିଟା ଆଖି ଆଗରେ ନାଚିଯାଏ ଯେ ବାପା ଏଗୁଡ଼ା ସବୁ ଲେଖିଥିଲେ।
ସାଙ୍ଗମାନେ, ଏଇଟା ଆମ ଘର, ମାନେ ଘର ଭିତରର ଚାରିପଟ। ଏଇଟା ଆମ ଦୁଆର। ଆଉ ଏଇଟା ଲେମ୍ବୁ ଗଛ ଦେଖୁଛନ୍ତି ତ, କେତେ ବଡ଼ ଲେମ୍ବୁ ଗଛ, ଦୁଆରର ଅଧା ଜାଗା ସେ ମାଡ଼ି ବସିଛି। ଏବେ ଯିବା, ଏଇଟା ଆମର ପୁରୁଣା ଠାକୁର ଘର, ଆଗରୁ ଥିଲା, ଏବେ ନୂଆ ଘର ହେଇସାରିଛି, ତ ଠାକୁର ସେପଟ ପଟକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆଉ ଏଇଟା ତ ଠାକୁର ଘର ଆଗରୁ ଥିଲା ତ ଅଛି। ଏଇଠି ବି ସନ୍ଧ୍ୟା ଦିଆ ହୁଏ। ଆଉ ଏଇଟା ମୋ ଜେଜେବାପା ଜେଜେମାଙ୍କ ରୁମ୍। ତ ସେ ବାପା ମା ଏଇଠି ଦେଖନ୍ତୁ ତାଙ୍କ ଘରକୁ ଜଗିକି ବସିଛନ୍ତି। ମୋ ଜେଜେବାପା ଆଉ ଇଏ ମୋ ଜେଜେମା, ତାଙ୍କ ରୁମ୍, ତାଙ୍କ ଘର। ଆଉ ଏଇଟା ଆମର ପୁରୁଣା ଟିଭି ଘର ଏଇଟା। ଆଉ ଏଇଟା ତ ବାଟ ଘର। ଏଇଟା ଆଉ ଗୋଟେ ରୁମ୍। ଏଇ ରୁମ୍ରେ ମମିର ସବୁ ଜିନିଷ ଥୁଆ ହେଇଛି ତା ସ୍କୁଲର। ଆଉ ମମି ବାହା ହେଇକି ଆସିଲା ବେଳେ ଏଇ ଘରେ ଥିଲା। ଏଇଟା ତା ରୁମ୍। ଏଇଟା ଆମ ସିଡ଼ି ଘର। ଆଉ ଏଇଟା ହେଉଛି ଆମର ରୋଷେଇ ଘର। ସେଇଟା ବାଡ଼ି ପଟକୁ ଯିବାକୁ ରାସ୍ତା। ଆଉ ସେଇଟା ବି ଗୋଟେ ରୁମ୍। ଆଉ ମୁଁ ଯେତେବେଳେ ବ୍ୟାଚଲର୍ ଥିଲି ମୁଁ ଏଇ ରୁମ୍ରେ ରୁହେ। ଆଉ ଏଇଟା ଆମ ଠାକୁର ଘର। ଏବେ ଯେଉଁ ନୂଆ ଠାକୁର ଘର ହେଇଛି, ଆମ ଠାକୁର ଘର ଏଇଟା। ଆମ ଗୋପାଳଜୀ ହେଉଛନ୍ତି ଆମ ଇଷ୍ଟଦେବ।
ସବୁ ଅଛନ୍ତି ଦେଖନ୍ତୁ।
ଆଉ ଇଏ ସବୁ ରୁମ୍ ଗୁଡ଼ାକ ହେଉଛି ମୋ ଆଣ୍ଟି ମାନଙ୍କର, ବଡ଼ ଆଣ୍ଟି, ସାନ ଆଣ୍ଟି, ଆଉ ସେ ରୁମ୍ଟା ବି ମାନେ ସବୁ ଜିନିଷ ଥୁଆ ହେଇଛି। ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଆଉ ସେପଟେ ବି ନୂଆ ଘରେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଛି ଆଟାଚ୍। ଆଉ ଏଇଟା ଗୋଟେ ଜାଳ ଘର ଆମର। ଆଉ ଏଇଟା ଗୋଟେ ଷ୍ଟୋର ରୁମ୍। ଆମ ଗାଈର ସବୁ ଜିନିଷ, ଖାଇବା ଜିନିଷ ଏଇଠି ସବୁ ଥୁଆ ହେଇଛି ଏଇ ରୁମ୍ରେ। ଷ୍ଟୋର ରୁମ୍ଟାକୁ ଦେଖିଲେ ମୋର ବାତ୍ୟା ଟାଇମ୍ କଥା ମନେ ପଡ଼ିଯାଏ, କାହିଁକିନା ଏ ରୁମ୍ ଆମକୁ ବହୁତ ହେଲ୍ପ କରିଛି। ଆମେ ଖାଇବା ପିଇବା, ରୋଷେଇବାସ ସବୁ ଏଇ ରୁମ୍ରେ କରିକି ଖାଉଥିଲୁ। ଏବେ ଯିବା ଆମ ବାରି।
ଏବେ ଚାଲନ୍ତୁ ଦେଖିବା ଆମ ବାରିପଟ। ଏଇଟା ହଉଛି ଆମ ବାରି। କେତେ ବଡ଼ ଚମ୍ପା ଗଛଟା, ପୁରା କୁନିଟେ ହେଇଥିଲା, ମୁଁ ଆଣିକି ଲଗେଇଥିଲି। କେତେ ବଡ଼ ହେଇଗଲାଣି ଆଉ ଏତେ ଫୁଲ ଫୁଟୁଛି। ଅନଲାଇନରେ ମିଳୁଛି ଘଷି, କିଏ ଯଦି ମାଗିବ ମୁଁ ଫ୍ରିରେ ଦେଇଦେବି।
ଚାଲନ୍ତୁ ଦେଖିବା ଆଉ ଗୋଟେ ବଡ଼, ଆଉ ଗୋଟେ ଦେଖିବା ଗୋଟେ।
ସେଇଠି ଆମ ଗୁହାଳ, ଆଉ ସେପଟ ସାଇଡ୍ ସେ ପୁରା ଲାଷ୍ଟ ସେ ନଡ଼ିଆ ଗଛ ଯାଇକି ପୁରା ଅଛି। ସେଇଠି ଜାଳ ପଡ଼ିଛି, ଏଇଠି ଜାଳ। ଏଇଟା ଆମ ବାରିପଟ। ଧନ, ଚପଲ ପିନ୍ଧିକି ଆ। ଆମ ଗାଈ। ଆମ ଗୁହାଳ।
ଆମ ଘରକୁ ସବୁଦିନ ଗୋଟେ କୁନି ନେଉଳ ଛୁଆଟା ଆସେ କ୍ଷୀର ପିଇବାକୁ। ଇଏ ହେଉଛି ସେଇ। ତାକୁ ଯଦି କ୍ଷୀର ନଦେବ, ସେ ତମ ପଛ ପଛ ପୁରା ଗୋଡ଼େଇଥିବ, ପୁରା ଠିଆ ହେଇଯାଇକି ପୁରା ଯେମିତି ମାଗିବ। ବହୁତ କ୍ୟୁଟ୍ ହେଇଛି ନା? ମୋ ଝିଅ ବି ତା ସହିତ ଆସିକି ଖେଳେ, ତାକୁ ଆଉଁସେ, ସେ କିଛି ବି କରେନି। ବଢ଼ିଆ ନେଉଳଟେ। ଏବେ ସାଙ୍ଗମାନେ, ଆମ ଗାଈମାନଙ୍କ ସହିତ, ଗୋମାତାମାନଙ୍କ ସହିତ ଚାଲନ୍ତୁ ମୁଁ ମିଟ୍ କରାଉଛି। ଇଏ ଆମର ସବୁଠୁ ପୁରୁଣା ଗାଈ ଆଉ ଇଏ ମା ବୁଢ଼ୀ ଗାଈ। ତ ଇଏ ସବୁ ମାନେ ବହୁତ ଶାନ୍ତଶିଷ୍ଟ। ମୋତେ ତ ଇଏ ବହୁତ ଭଲ ଲାଗେ। ମାନେ ଏତେ ଶାନ୍ତଶିଷ୍ଟ, କିଛି ବି କାହାକୁ ମରାମରି କିଛି ନାହିଁ। ଇଏ ତା ଝିଅର ଛୁଆ। ଇଏ ଯେତକ ସବୁ ଅଛନ୍ତି ତାର ସବୁ ଛୁଆ, ତା ନାତୁଣୀ, ତା ସବୁ ଅଛନ୍ତି। ଇଏ ନେଉଳ ଦେଖନ୍ତୁ, ଏରା ସେଇଠି ଖେଳୁଛି। ମୁଁ ବି ଭାବିଲି ତାର ଟିକେ ଭିଡ଼ିଓ ବନେଇଦେବି। ତାକୁ ଟିକେ ଡାକିଲି, କିନ୍ତୁ ଆସିଲାନି। ଖେଳୁଛି ତ ସେ।
ଆଚ୍ଛା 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 ଆଚ୍ଛା।
ଇଏ ଆମର ସବୁଠୁ କୁନି ବାଛୁରୀ, ସାନ ବାଛୁରୀ, ଏବେ ଜନ୍ମ ହେଇଛି। ତା ଦେହଟା ଟିକେ ଖରାପ ଅଛି, ତାକୁ ଝାଡ଼ା ହେଉଛି। ଆଉ ସିଏ ବି ମାନେ ଫାଷ୍ଟ ଜନ୍ମ ହୁଅନ୍ତି ଏମିତି କଲର୍ରେ, ତାପରେ ସବୁ ବ୍ଲାକ୍ ହେଇଯାଆନ୍ତି।
ଆଛୁନୁ।
ଛାଡ଼ିକି ପଳେଇଲା।
ଆ ଆ, ରଖୁନୁ ତାକୁ।
ଆ ଆ, ଖାଇବୁ, ଖା ଖା ଖା, ଖାଇବୁ।
ସେଇଠି ବା ସେ ନେଉଳ କ୍ଷୀର ଖାଉଛି, ମାମା ଦେଖନ୍ତି ଗୁଡ ତାକୁ ଆଣୁଛି। ହଁ।
ସେ ଆସିବ, ଆସିବ। ଆ ଆ ଆ ଆ, ଖାଇବୁ ଆ। ପଳେଇଲା।
ଆପଣମାନେ ତ ଘର ଦେଖିଦେଲେ, ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। ଏବେ ଚାଲନ୍ତୁ ଦେଖିବା ଆଟାଚ ସଜରେ ଆମର କ'ଣ କ'ଣ ଦିଆହେଇଛି। ଦେଖନ୍ତୁ, ଆଟାଚରୁ ଫାଷ୍ଟ ବାହାରିଲା ଦର୍ପଣ। ସେଇଥିରେ ଆଗ ସେ ଟିକେ ମୁହଁ ଦେଖିଦେଲା ମିରରରେ। ପର୍ସରେ କ'ଣ ଦିଆହେଇଥିଲା ଚାଲନ୍ତୁ ଦେଖିବା। ପର୍ସରୁ ବାହାରିଲା ଫାଷ୍ଟ ପଇସା, ତାପରେ ଏଥିରେ ଗୋଡ଼ ମୁଦି ଅଛି, ରୂପାର ଗୋଡ଼ ମୁଦି, ଆଉ ପାଉଁଜି ବି ଥିଲା। ପାଉଁଜିଟା ବି ଦେଖିଦେବା। କେମିତି ଲାଗୁଛି ସବୁ ଜିନିଷ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ବାହାରିଲା କ୍ରିମ୍। ଏଇଟା ଫେୟାର୍ ଆଣ୍ଡ ଲଭଲି, ପାଉଡ଼ର ପପ୍, ପାନିଆ, ପରଫ୍ୟୁମ୍। ଏଇଟା ହେଉଛି ବଡି ସ୍ପ୍ରେ, ପାଉଡ଼ର, ଭିଟ୍, ଏଇଟା ହେଉଛି ପରଫ୍ୟୁମ୍ ଡେନଭରର, ଭିଟ୍, ନେଲ୍ ପଲିସ୍, ସାବୁନ କେସ୍।
ଫେସ୍ ପାଉଡ଼ର, ସାବୁନ, ଚୁଡ଼ି, ସର୍ଫ, ବ୍ରସ୍, ପେଷ୍ଟ, ସିନ୍ଦୁର, ଟିକିଲି, ଅଳତା, ଲୁଗା ସଫା ସାବୁନ, ମେହେନ୍ଦି। ଏଇଟା ହେଉଛି ତେଲ। ତେଲଟା ଢାଳି ହେଇଯିବ ବୋଲି ଜରିରେ ପଶି ଦିଆହେଇଛି। ଟାୱେଲ୍, ତାପରେ ବଡ଼ି ଲୋସନ୍, ସାମ୍ପୋ ଆଉ ଟାୱେଲ୍, ହଳଦୀ, ସିନ୍ଦୁର, କଉଡ଼ି, ତାସ୍, ୱାଇପ୍ସ, ଟିକିଲି, ଟାୱେଲ୍, କ୍ଲଚର୍, ଆଉ ଗୋଟେ ଚୁଡ଼ି, ତାପରେ କର୍ପୂର, କ୍ଲିପ୍, ମେହେନ୍ଦି, ସିନ୍ଦୁର ଫରୁଆ, ତା ଭିତରେ ସିନ୍ଦୁର ବି ଦିଆହେଇଛି। ଏସବୁ ଜିନିଷ। ସେଫ୍ଟି ପିନ୍, ଗୋଲାପ ଜଳ, କ୍ଲିପ୍, ନେଲ୍ କଟର୍, ମାନେ ଯାହା ଯାହା ସବୁ ଗୋଟେ ଝିଅର ୟୁଜେସ୍ ଜିନିଷ, ସବୁ ଜିନିଷ ହିଁ ଦିଆହେଇଥିଲା। ଏବେ ଏଥିରେ କ'ଣ ଅଛି? ଏଥିରେ ଅଛି ପର୍ସ। ଜିନିଷ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଶାଢ଼ୀ। ଆକ୍ଚୁଆଲି ଆମର ସେ ଯେଉଁଟା ପିନ୍ଧିଥିଲା ନିର୍ବନ୍ଧରେ ପାଟଟା, ସେଇଟା ହେଉଛି ଆମ ଘରୁ ଦିଆଯାଇଥିଲା। ଆଉ ବାବୁନୁ ଯେଉଁ ସେରୱାନୀଟା ପିନ୍ଧିଥିଲା, ସେଇଟା ତାଙ୍କ ଘରୁ ଦେଇଥିଲେ। ତ ଆଟାଚରେ ଯିବା କଥା ଶାଢ଼ୀ, ତ ଆମର ଆଉ ଗୋଟେ ଶାଢ଼ୀ ଦିଆହେଇଛି। ଏ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତା କଲର୍ କମ୍ବିନେସନ୍ଟା ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ସବୁ ଜିନିଷ, ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।